ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗରମ ମସଲା। ବିନା ଗରମ ମସଲାରେ କୌଣସି ତରକାରୀ ପତ୍ର ବିଲକୁଲ ବି ଖାଇବାକୁ ଭଲ ଲାଗେନି। ଆଉ ଆପଣମାନେ ମାର୍କେଟରୁ ବହୁତ ପ୍ରକାରର ଗରମ ମସଲା ପାଉଥିବେ, ବହୁତ ବ୍ରାଣ୍ଡର ମଧ୍ୟ ଆଣିକି ୟୁଜ୍ କରୁଥିବେ, କିନ୍ତୁ ଘରେ ତିଆରି ଗରମ ମସଲା ଯଦି ବାହାରର ମସଲା ସହିତ କମ୍ପେୟାର କରିବି, କେବଳ ଘର ତିଆରି ମସଲାଟା ହିଁ ବେଶୀ ସ୍ମେଲ୍ ହିଁ ରହିବ। ତେବେ ଏହି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଗରମ ମସଲା ପାଇଁ ମୁଁ କିଛି ଡାଲଚିନି ନେଇଛି, ତେଜପତ୍ର, ଧନିଆ ମଧ୍ୟ ଟିକେ ନେଇଛି। ଏହାପରେ ମୁଁ ଜିରା ନେଇଛି 40 ଗ୍ରାମର। ଜିରା ଆମେ ଯେତିକି ନେଇଥିବା, ତା ସହିତ ଆମେ ଆମର ଧନିଆ ମଧ୍ୟ ସେତିକି ପରିମାଣରେ ହିଁ ଆମେ ନେବା। ଏହା ସହିତ ମୁଁ ନେଇଛି ଜାଇପତ୍ରୀ, ଜାଇଫଳ, ଗୋଲମରିଚ ଟିକେ ନେଇଛି, ପାନମହୁରି, ଗୁଜୁରାତି, କିଛି ଲବଙ୍ଗ। ଲବଙ୍ଗ ଆମେ ଅଳ୍ପ ନେବାକୁ ପଡ଼ିବ, ନଚେତ ଆମର ମସଲାଟି ପିତା ହେଇଯିବ। ଏହା ସହିତ ଆମର ମୁଁ ନେଇଛି ଅନାସୀ ଫୁଲ ମଧ୍ୟ ଅଳ୍ପ କିଛି ନେଇଛି। ଏହାପରେ ଆମେ ଗୋଟେ ପ୍ୟାନ୍ ନେଇକି ପ୍ୟାନ୍କୁ ଟିକେ ସମୟ ଗରମ କରିବାକୁ ଦେବା। ଦେଖନ୍ତୁ, ମୋ ପ୍ୟାନ୍ଟି ଏଥର ଗରମ ହେଇସାରିଲାଣି। ଏହାପରେ ମୁଁ ଧନିଆ କିଛି ନେଇକି ଧନିଆକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। 2ରୁ 3 ମିନିଟ୍ ସମୟ ହେଇସାରିଲାଣି, ଧନିଆଟି ପୁରା ଭାଜି ଆସିଲାଣି, ଭଲ ସ୍ମେଲ୍ ମଧ୍ୟ ଆସୁଛି। ଏହାପରେ ଆମର କ'ଣ ନା ମସଲା କରିବାରେ ଆମର ଧନିଆଟା ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ଆମର ମସଲା ଗରମ ମସଲାରେ ଧନିଆଟା ହିଁ ଆମକୁ ଭଲ ସ୍ମେଲ୍ ଦିଏ। ପରେ ଆମେ ଜିରାକୁ ମଧ୍ୟ ନେବା। ଜିରାକୁ ନେଇକି ଜିରାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହା ସହିତ ପାନମହୁରି ମଧ୍ୟ ମିଶେଇକି ଆମେ ଭାଜିବା। ପାନମହୁରି ମିଶେଇକି ଭାଜିଦେଲେ ଜିରା ସହିତ ପାନମହୁରିଟା ମଧ୍ୟ ହେଇଯିବ। ଏ ସହିତ ଜାଇପତ୍ରୀ ମଧ୍ୟ ଆମେ ମିକ୍ସ କରିଦେବା। ପକାଇ ସାରିବା ପରେ ଆମକୁ ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ସମୟ ହେଇସାରିଲାଣି। ଆମର ମାନେ ଜିରା, ପାନମହୁରି ଯାହା ପକାଇଥିଲି ସେଗୁଡ଼ା ଭାଜି ହେଇ ଆସିଲାଣି। ଏଥର ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏହାପରେ ମୁଁ କିଛି ଡାଲଚିନି ନେବି। ଡାଲଚିନି ନେଇସାରି ତ ଅନାସ ଫୁଲ ମଧ୍ୟ ମୁଁ ଦେବି। ଏହା ସହିତ ଆମେ ଲବଙ୍ଗ, ଗୁଜୁରାତି, ଜାଇଫଳ ମଧ୍ୟ ମିକ୍ସ କରିକି ଭାଜିବା। ଏହାକୁ ଲୋ ଫ୍ଲେମ୍ରେ ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୋର ଏଥର ଏହା ଭଜା ହେଇଗଲାଣି 2ରୁ 3 ମିନିଟ୍। ଏହାକୁ ମଧ୍ୟ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏହାପରେ ମୋତେ ତେଜପତ୍ରକୁ ଭାଜିବାକୁ ପଡ଼ିବ। ତେଜପତ୍ରକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ ହିଁ ରଖିକି ଭାଜିବା। ଏହାପରେ ଆମେ ମିକ୍ସଚର୍ ଜାର୍ରେ ଏହା ସବୁ ନେଇକି ଆମକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ତେଜପତ୍ର ମଧ୍ୟ 2ରୁ 3 ମିନିଟ୍ ଭାଜି ହେଇସାରିଲାଣି। ଏହାକୁ ମଧ୍ୟ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିସାରିଲିଣି, ପୁରା ପଲିସ୍ କରି କରିଛି। ତଥାପି ଏହାକୁ ଆମକୁ ଛଣାରେ ଆମକୁ ଏଥର ଏହାକୁ ଚଲେଇବାକୁ ପଡ଼ିବ। ଆମେ ଏହାକୁ ଚଲେଇବା। ସାରିବା ପରେ ଏଥିରେ କିଛି ଖଦା ମଧ୍ୟ ରହିଯାଉଛି। ଏହାକୁ ପୁଣି ମଧ୍ୟ ଆମେ ମିକ୍ସଚର ଜାର୍ରେ ପକାଇ ଗ୍ରାଇଣ୍ଡ ମଧ୍ୟ କରିପାରିବା। ଜିରା ଓ ଧନିଆକୁ ନେଇକି ମଧ୍ୟ ଆମେ ମିକ୍ସଚର ଜାର୍ରେ ନେଇକି ଗ୍ରାଇଣ୍ଡ କରିବା। ଜିରା ଆଉ ଧନିଆ ମଧ୍ୟ ଗ୍ରାଇଣ୍ଡ ହେଇସାରିବା ପରେ ମୋତେ ଆମର ଚାଲୁଣିରେ ମଧ୍ୟ ଏହାକୁ ନେଇକି ମୋତେ ଚଲେଇବାକୁ ପଡ଼ିବ। ଦେଖନ୍ତୁ, ପୁରା ମାନେ ଚଲେଇ ସାରିବା ପରେ ଆଉ କିଛି ଖଦା ମଧ୍ୟ ଏହାର ବଳି ଯାଉଛି। ଖଦା ବଳିଲେ ବି କିଛି ଅସୁବିଧା ନାହିଁ, ଏହାକୁ ଆମେ ପୁଣି ଥରେ ନେଇକି ମଧ୍ୟ ଗ୍ରାଇଣ୍ଡ କରିପାରିବା। ଦେଖନ୍ତୁ, ଗରମ ମସଲାଟି ରେଡ଼ି ହେଇଗଲା। ଆପଣମାନେ ଏହାକୁ ପ୍ଲାଷ୍ଟିକ୍ ଡବା କିମ୍ବା କାଚ ଡବାରେ ଭରିକି ରଖିପାରିବେ। ଆଉ ଗୋଟେ ଜିନିଷ, ମୁଁ ଆଜି ଏଇସବୁ ଗୋଟା ମସଲାକୁ ଭାଜିକି ବନେଇଲି। ଏହାକୁ ଆପଣମାନେ ଖରାରେ ଶୁଖେଇକି ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ସେଇଟା କରିପାରିବେ। ଆପଣମାନେ ଏହାକୁ ଡବାରେ ଭରିକି ମାସ ମାସ ମଧ୍ୟ ରଖିପାରିବେ। ବାକି ଡବା ଶୁଖିଲା ଆଉ ସଫା ହେଇଥିବା ଦରକାର। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।